ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆକ୍ଚୁଆଲି କିଛି କାରଣ ପାଇଁ ମୁଁ ଭିଡ଼ିଓ ଟିକେ ବନେଇ ପାରୁନଥିଲି। ଆଜିଠାରୁ ମୋ ଛୁଆଙ୍କର ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ଛୁଆଙ୍କର ମାନେ ମୋ ଝିଅର ଖାଲି ଆଜିଠାରୁ ଷ୍ଟାର୍ଟ ହେଲା, ପୁଅର ପରଦିନ ଠାରୁ ଷ୍ଟାର୍ଟ ହେବ। ଝିଅ ଗଲା ସ୍କୁଲ ତାର ଏକ୍ଜାମ୍ ଦେବା ପାଇଁ। ଯେହେତୁ ତାକୁ ଆଜି ଟିଫିନ୍ ନେବାର ନଥିଲା, ସେଥିପାଇଁ ମୁଁ ଆଜି ଜଳଖିଆ ବି କିଛି ବନେଇ ନଥିଲି। ସେ ତ ଛତୁଆ ଖାଇକି ସ୍କୁଲ ଗଲା। ମୁଁ ବି ସେଇ ଛତୁଆ, କ୍ଷୀର, ବିସ୍କୁଟ୍ ଗୋଳେଇକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେଲି। ମୋ ପୁଅ ବି ଛତୁଆ ଖାଇଥିଲା, ତା ବାପାଙ୍କୁ ବି ଆଜି ଛତୁଆ ଦେଇଥିଲୁ। ଆଜି ଅଲମୋଷ୍ଟ ଆମର ସମସ୍ତଙ୍କର ଜଳଖିଆ ଛତୁଆ ହିଁ ଥିଲା। ମଝିରେ ମଝିରେ ଛତୁଆ ଟିକେ ଖାଇବା ପାଇଁ ବି ଭଲ ଲାଗେ, ଆଉ ଯେହେତୁ ହେଲ୍ଦି ତ ସେମିତି କିଛି ଅସୁବିଧା ନାହିଁ। ପସନ୍ଦ ବି କରନ୍ତି ସମସ୍ତେ, ଛୁଆଠାରୁ ବଡ଼ ଯାକେ। ମୋ ହଜବେଣ୍ଡ ବି ପସନ୍ଦ କରନ୍ତି, ଆଉ ମୋ ପୁଅର ତ ଦିନେ ଛତୁଆ ନହେଲେ ନ ଚଳେ। ତାପରେ ସାଙ୍ଗେ ସାଙ୍ଗେ ବାହାରିଗଲୁ ଏଇଠି ମାର୍କେଟ। ଏପଟରେ ଏବେ ବି ଶୀତ ଅଛି, ସେଥିପାଇଁ ଦେଖନ୍ତୁ ଆମେ ସମସ୍ତେ ସ୍ୱେଟର ଜ୍ୟାକେଟ୍ ପିନ୍ଧିକିରି ହିଁ ଆସିଛୁ। ଜଲ୍ଦି ଜଲ୍ଦି ଯାଇକି ମାର୍କେଟରେ କିଛି କିଣାକିଣି କରିବାର ଅଛି। ଏତେ ସକାଳୁ ସକାଳୁ ମାର୍କେଟ ଯିବାର କାରଣ ହେଉଛି ମାଛ। ଯେଉଁଦିନ ମୋତେ ମାଛ ଆଣିବାର ଥାଏ, ସେଦିନ ମୁଁ ଶନିବାର ଦିନ ସକାଳୁ ସକାଳୁ ଟିକେ ମାର୍କେଟ ପଳାଏ, କାହିଁକିନା ସକାଳୁ ସକାଳୁ ଫ୍ରେଶ୍ ମାଛ ମିଳିଯାଏ। ବିଭିନ୍ନ ଭେରାଇଟିର ଜିଅନ୍ତା ମାଛ ସବୁ ବିକ୍ରି ହେଉଥିଲା। ମୋର କିନ୍ତୁ ଅଲଗା କିଛି ମାଛ ଆଣିବାର ନାହିଁ, ମୋର ଭାକୁର ମାଛ ଜିନ୍ଦାବାଦ। ଚୁନା ମାଛ ବି ମୁଁ ମଝିରେ ମଝିରେ ଆଣେ। ଆଜି କିନ୍ତୁ ମୋତେ ଭାକୁର ମାଛ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ 1 କେଜିର ଭାକୁର ମାଛ ଧରିକି ଘରକୁ ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ଆସି ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇ ଘରର ଅନ୍ୟାନ୍ୟ କାମ ସବୁ ସାରିକି ଜଲ୍ଦି ଜଲ୍ଦି ଆସିଗଲି ରୋଷେଇ କରିବା ପାଇଁ। ଫାଷ୍ଟ ଏଇଠି ମାଛ ଗୁଡ଼ାକୁ ଭାଜି ନେଲି। ମାଛର ଆଜି ମୁଁ ଝୋଳ ବନେଇବି। ସୋରିଷ ମସଲା ଦେଇକି ବେସର ବନେଇବା ପାଇଁ ଆଜି ବିଲକୁଲ ବି ଇଚ୍ଛା ନଥିଲା। ତା ଭିତରେ ମୋ ପୁଅ ଆସିଗଲା, କହିଲା, "ମାମା, ମୋତେ ଗରମ ଲାଗୁଛି, ମୋ ସ୍ୱେଟରଟା ଓହ୍ଲେଇ ଦିଅ।" ତାକୁ ତା ସ୍ୱେଟରଟା ଓହ୍ଲେଇ ସାରିଲା ପରେ ମାଛ ଗୁଡ଼ା ଭଲ ଭାବରେ ଭାଜିଦେଲି। ପିଆଜ ଏଠି ପାଚିଲା ଲଙ୍କା ଦେଇଛି, ଅଦା, ରସୁଣ, ଧନିଆ, ଜିରା ଆଉ ଟିକେ ଧଳା ସୋରିଷ। ଧଳା ସୋରିଷ ମାନେ ଅଳ୍ପ, ଯେମିତି ବେସର ଭଳିଆ ହେବନି, ଝୋଳ ହେବ, କିନ୍ତୁ ଧଳା ସୋରିଷ ଅଳ୍ପ ଟିକେ ମୁଁ ଦେଇକି ତାର ଗୋଟେ ବଢ଼ିଆ ଭାବରେ ପେଷ୍ଟ ବନେଇକି ବନେଇ ନେଲି ଏଠି ମାଛର ଝୋଳ। ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ସବୁ ବି ଦେଖିଥିବେ, ଜାଣିଥିବେ, ମାଛ ଝୋଳ ହେଲା ମାନେ ତା ସାଙ୍ଗରେ ମୋର ଆଉ କିଛି ବି ଦରକାର ନାହିଁ। ଏଠି ଟିକେ ସାଲାଡ଼ ନେଇଗଲି ଖାଲି ଫାଇବର ପାଇଁ। ତାପରେ ଭାତ, ଭାକୁର ମାଛର ଝୋଳ, ତାପରେ ସାଲାଡ଼। ଏଇଠି ସମସ୍ତେ ବସିଗଲୁ ଖାଇବା ପାଇଁ। ମୋ ହଜବେଣ୍ଡ ବି ଆସିଯାଇଥିଲେ ଲଞ୍ଚ ବ୍ରେକ୍ରେ। ତେଣୁ ମା ପିଲା ସମସ୍ତେ ବସିଗଲୁ ଧରିକି ନିଜ ନିଜ ଥାଳି, ଭାତ, ମାଛ ତରକାରୀ ଆଉ ସାଲାଡ଼। ମୋ ପୁଅ ତ ଏଇଠି ସାଲାଡ଼ ନେଇନି, ତାକୁ ତ ଏମିତିରେ ବି ସାଲାଡ଼ ପସନ୍ଦ ନୁହଁ। ତା ଉପରେ ଟିକେ ହେଇଯାଇଛି ଥଣ୍ଡା, ସେଥିପାଇଁ ତାକୁ ମନା କଲି, ତୁ ସାଲାଡ଼ ଖାନା। ଆମେମାନେ କିନ୍ତୁ ଏଇଠି ବସିଗଲୁ ଖାଇବା ପାଇଁ। ତରକାରୀଟା ବି ବଢ଼ିଆ ହେଇଥିଲା, ପୁରା ମସ୍ତ ଆଉ ଜବରଦସ୍ତ ହେଇଥିଲା। ସମସ୍ତେ ମିଶିକି ପେଟେ ପେଟେ ଖାଇଦେଲୁ।
ନେଇଯା।
ଖାଇସାରି ଟିକେ ନେଇଥିଲୁ ରେଷ୍ଟ। ତାପରେ ଉଠି ଚାଲିଲୁ ୱାକିଂ କରିବା ପାଇଁ। କେତେ ମାଙ୍କଡ଼ ଦେଖନ୍ତୁ। ମାଙ୍କଡ଼ ଦେଖି ଫାଷ୍ଟ ତ ଆମେ ଡରି ଯାଇଥିଲୁ, କାହିଁକିନା ରାସ୍ତା ପୁରା ସୁନସାନ ଥିଲା, କେହି କୁଆଡ଼େ ନଥିଲେ। ଆଉ ପଲେ ମାଙ୍କଡ଼ ଦେଖିକି ଡରିଗଲୁ। କିନ୍ତୁ ଯାହା ହଉ, ମାଙ୍କଡ଼ ତାଙ୍କର ତାଙ୍କ ରାସ୍ତାରେ ଥିଲେ, ଆମେ ଆମର ଆମ ରାସ୍ତାରେ ପଳେଇଲୁ। ଏଇଠି ପଳେଇ ଆସିଲି। ଏଇଠି ଓପନ୍ ଜିମ୍ ଅଛି ଆମର ଉପରେ 17 ବ୍ଲକରେ। ସେଇଠିକି ପଳେଇ ଆସିଲି ଟିକେ ଏକ୍ସରସାଇଜ୍ କରିବା ପାଇଁ। ବିଭିନ୍ନ ମେସିନ୍ ଏଇଠି ସବୁ ଲାଗିଯାଇଛି ଏବେ ୱାର୍କଆଉଟ୍ କରିବା ପାଇଁ। ସେଇଠି ଆସି ମୁଁ ଅଧଘଣ୍ଟେ ୱାର୍କଆଉଟ୍ କଲି। ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ମୋର ୱେଟ୍ ଲସ୍ର ଜର୍ଣ୍ଣି ସେୟାର କରିବି ବୋଲି, ତ କୌଣସି କାରଣ ଯୋଗୁଁ ମୁଁ ସେଗୁଡ଼ା ସବୁ ସେୟାର କରିପାରିନଥିଲି। ଭାବୁଛି ଏବେ ୱେଟ୍ ଲସ୍ର ଭିଡ଼ିଓ ସିରିଜ୍ ନେଇକିରି ଆପଣମାନଙ୍କ ପାଇଁ ଆସିବି। ଏଇଠି ଦେଖନ୍ତୁ, ୱାର୍କଆଉଟ୍ ମୋର ହେଇଗଲା କମ୍ପ୍ଲିଟ୍। ଛୁଆମାନେ ତାଙ୍କର ଏଇଠି ଲାଗିଛନ୍ତି ଖେଳିବାରେ। ଆଉ ଅଳ୍ପ ସମୟ ୱାର୍କଆଉଟ୍ କରିସାରିଲା ପରେ ମୁଁ ଏବେ ଯିବି ଘରକୁ। କଥା ହେଉଛି କ'ଣ କି, କାଲି ପାନିପୁରୀ ବିକ୍ରି କରିବା ପାଇଁ ଭିତରକୁ ଆସିଥିଲା, କିନ୍ତୁ ମୋ ଝିଅ ଟ୍ୟୁସନ୍ ପଳେଇ ଯାଇଥିଲା, ସେ ଖାଇପାରିନଥିଲା। ତେଣୁ ସେ ଆସି କାନ୍ଦିଥିଲା, "ମାମା, ମୋତେ ପାନିପୁରୀ କାଲି ଯେମିତି ହେଲେ ବି ବନେଇବ।" ତାକୁ ତ ଟ୍ୟୁସନ୍ ପଠାଇ ଦେଇଛି, ସେ ଯାଇଛି ଟ୍ୟୁସନ୍। ମୁଁ ଏଇଠି ୱାର୍କଆଉଟ୍ ସାରିଲା ପରେ ବେଳାବେଳି ଆଜି ଘରକୁ ପଳେଇବି, ଯାଇକି ତା ପାଇଁ ଟିକେ ବନେଇଦେବି ପାନିପୁରୀ। ପିଲାଟା ଇଚ୍ଛା କରିଛି ଖାଇବା ପାଇଁ, ତା ପାଇଁ ତ ବନେଇବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଘରକୁ ଆସି ବନେଇଦେଲି ପାନିପୁରୀ। ଏଠି ଧନିଆ ପୁଦିନା ଦେଇକି ପୁରା ବଢ଼ିଆ ସେ ବନେଇ ଦେଇଛି ଖଟା ପାଣି। ଆଳୁର ଭର୍ତ୍ତା ବନେଇଛି, ଉପରେ ଟିକେ ଗାର୍ନିସିଂ କରିଦେଇଛି ଭଜା ବାଦାମ ଦେଇକି। ପୁରା ମସ୍ତ ଗୁପଚୁପ୍ ବନେଇକି ହେଇଗଲା ଏଠି ରେଡ଼ି। ତାପରେ ଆସିଗଲେ ମୋର ସାଙ୍ଗସାଥିମାନେ ସବୁ, ତାଙ୍କୁ ବି ଡାକିଥିଲି ଗୁପଚୁପ୍ ଖାଇବା ପାଇଁ। ଯେହେତୁ ବନେଇଦେଲି, ଏକା ମାଡ଼ରେ ସମସ୍ତଙ୍କୁ ଡାକିଦେଲେ ବି ଯାଏ, ଗୋଟେ ଛୋଟିଆ ମୋଟିଆ ପାର୍ଟି ବି ହେଇଯିବ। ତ ଏଇଠି ଆମେ କଲୁ ଛୋଟିଆ ମୋଟିଆ ପାନିପୁରୀର ପାର୍ଟି।
ଏଇ ସୁରଜ, ଏଇଟା ନିଅ।
ପଇସା लेके आओ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ହଁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।